ବଢ଼ିଆ କିଛି ଜାଗା ରହିଛି, ଜଙ୍ଗଲ ଜାଗା।
ଦୁଇ ଜଣଙ୍କୁ ଛାଡ଼ିବା ପାଇଁ ଚାହୁଁଛନ୍ତି, ଯେତେବେଳେ ଦୁଇ ଜଣ ଦୁଇ ଜଣଙ୍କୁ ଛାଡ଼ିବା ପାଇଁ ଚାହୁଁଥାନ୍ତି, ତ ଆଉ ଗୋଟେ କଥା ହେଉଛି, ଆଉ ଜଣେ ମୋତେ କହିଲା ସେଇଭଳିଆ କଥାଟା। ମୁଁ ମାନେ ତାକୁ କହିଲି ଯେ ସେ କଥା ହେଉଥିଲା ଫାଷ୍ଟ ଗୋଟେ ପିଲା ସହିତ କଥା ହେଉଥିଲା ତ।
ବଟ୍ ଏବେ ଏଇଭଳିଆ ପୁରା ହ୍ୱାଇଟ୍ ହେଇଯାଇଛି ଆଉ ପୁରା ଡ୍ରଇଂ ଦେଖିପାରୁଥିବେ। ଏଇଟା ସ୍କୁଲଟା ସେଗା ବି ପେଣ୍ଟ ହବ। ଏଇଟା ପୁରା ମାରା ହେଇଯାଇଛି, ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି, ନୂଆ କଲର୍। ନମସ୍କାର ଭାଇ ଓ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଏଇ ଭିଡ଼ିଓଟା ହେଉଛି ବ୍ଲଗ୍ ଉପରେ। ତ ସକାଳୁ ମୁଁ ବାହାରିଛି, ବାଇକ୍ରେ ଅଛି। ବାଇକ୍ ନେଇକି ମୁଁ କୁଆଡ଼େ ଆସିଛି, ଆପଣମାନେ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଲେ ଜାଣିବେ। ତ ମୁଁ ଯାଉଛି ବର୍ତ୍ତମାନ ଧାନ ଯେଉଁ ପର୍ବ ତ ପହଞ୍ଚିଗଲା, ସେଠି ପିଠା ସବୁ ହେବ, ତ ସେଥିପାଇଁ ଧାନଗା ପେସେଇବା ପାଇଁ ଯାଉଛି ମିଲ୍କୁ। ତ ଧାନଗା ମୁଁ ଛାଡ଼ିଦେବି, ଧାନଗା ଛାଡ଼ିକି ସେପଟେ ଯିବି ବୁଲିବା ପାଇଁ। କ'ଣ କେମିତି ପ୍ଲାନିଂ ରହୁଛି, ଆପଣମାନେ ପୁରା ଫୁଲ୍ ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ ଟୋଟାଲି କରିବେ ନାହିଁ। ଆଉ ଯଦି ଭିଡ଼ିଓ ଭଲ ଲାଗିବ ତ ଲାଇକ୍ ନିହାତି ଭାବରେ କରିବେ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଏଇଭଳିଆ କିଛି ରାସ୍ତା ଅଛି, ଦେଖିପାରୁଥିବେ ମିଲ୍କୁ ଯିବାର ପାଇଁ, ଆଉ ପୁରା ଫାଙ୍କା ରାସ୍ତା, ବେଶୀ ଲୋକ ନାହାନ୍ତି, ବିଲଗା ଅଛି ସାଇଡ଼୍ରେ। ଆମେ ଯାଇଥିଲୁ କାଦୁଆଣି, ବର୍ତ୍ତମାନ ପେପରଟା ନେଇକି ପଳେଇ ଆସିଲୁ। ତ ଏବେ ଯାଉଛୁ ମିଲ୍କୁ, ଆଉ ମିଲ୍ରେ ଦେଇଦେଇଛି ମୁଁ ଧାନଗା, ଆମର ଡେଲି ରୁଟିନ୍। ଆଉ ସେଠି ଶଳା ଏତେ ଭିଡ଼, ଆଉ ଶଳା ଭିଡ଼ ସମ୍ଭାଳି ହେଉନି, ତ ସେଥିପାଇଁ ଆମେ ଇଆଡ଼େ ଫାଙ୍କା ଆଡ଼େ ବୁଲିବା ପାଇଁ ପଳେଇ ଆସିଛୁ। ଆଉ ସେଠି ଭିଡ଼ ଅଛନ୍ତି, କେତେ ଭିଡ଼, ଭିଡ଼ ସରନ୍ତୁ, ମୁଁ ତ ଲାଇନ୍ରେ ଲଗେଇ ଦେଇଛି, ତାପରେ ପେସେଇକି ନେଇକି ଯିବା। ତାପରେ ଆଜି ଆମର ପ୍ରୋଗ୍ରାମ୍ ଗୋଟେ ଜାଗାକୁ ରହୁଛି, ତ ସେଇଟା ମୁଁ ଆପଣମାନଙ୍କୁ ପରେ କହିଦେବି। ତାପରେ ଗାଧେଇବା, ଟିକେ ଫ୍ରେଶ୍ ହେବା। କାଲି ମୁଁ ଗାଧେଇ ନାହିଁ, ପରଦିନ ଗାଧେଇଥିଲି, କାଲି ଗାଧେଇ ନଥିଲି। କାଲି ଯାଇ ଆଜି ଯାଇକି ଗାଧେଇ ଦେବି। ଏବେ ମୁଁ ଏ ଦେ ଶାହରୁଖ ଖାନ ଷ୍ଟାଇଲ୍ କରିଦେ, ଶାହରୁଖ ଖାନ କରିଦେ। ବଢ଼ିଆ କିଛି ଜାଗା ରହିଛି, ଜଙ୍ଗଲ ଜାଗା। ତ ଏଇ ଜାଗାରେ ଆମେ ଏବେ ଅଛୁ, ଛିଡ଼ା ହେଇଛୁ। ତ ସେଠି ଭିଡ଼ଟା ସରିଯାଉ। ଭିଡ଼ ଦେଖିପାରୁଥିବେ, ପୁରା ଅଲଗା ପ୍ରକାର ଭିଡ଼, ପୁରା ସିରିଏଲ ଲାଇନ୍ ବାଇ ଲାଇନ୍ ଲଗେଇ ଦେଇଛନ୍, ମାନେ ପୁରା ପାଗଳ ହେଇଗଲି। ଘରେ ଗାଇଜ୍ ଫାଇନାଲି ମୁଁ ବାଦାମ ଆଣି ଆସିଛି। ସେଠି ତ ପୁରା ଲେଟ୍ ହେଇଗଲା, ତ ଲେଟ୍ରେ ଆସିଲି, ଘରେ ଖାଇଲି। ତ ଏଠି ବାଦାମ ଆଣି ଆସିଛି, ବାଦାମ ଖାଉଛି, ଭାତ ଖାଇସାରିଛି। ଦେଖିପାରୁଥିବେ ମାମା ମାନେ ଏଠି ମାନେ ଯେଉଁ ମାଟି ଦେଉଛନ୍ତି, ପାଣି ରହିବ ନା, ପାଣି ପାଇଁ ସେଠି ପୁରା ସାଇଡ଼୍କେ ମାଟି ଦେଉଛନ୍। ମୋର ତ ସବୁ ଇଣ୍ଟରେଷ୍ଟ ନାହିଁ ଏସବୁ କାମରେ, ବଟ୍ କେବେ କେମିତି କରିବା ପାଇଁ ବି ପଡ଼େ। ସ୍କୁଲ ପଟେ ମୁଁ ଆସିଥିଲି, ତ ଆମର ସ୍କୁଲ ଏବେ ଏଇଭଳିଆ କିଛି କଲର୍ ହେଇଯାଇଛି, ଦେଖିପାରୁଥିବେ। ନୂଆ କଲର୍, ଆଗରୁ ସେଇଭଳିଆ ଥିଲା, ଦେଖିପାରୁଥିବେ କଲର୍ଟା ମୁଁ ଜୁମ୍ କରିକି ଦେଖାଉଛି, ସେଇଭଳିଆ ସବୁ କଲର୍ ଥିଲା, ବଟ୍ ଏବେ ଏଇଭଳିଆ ପୁରା ହ୍ୱାଇଟ୍ ହେଇଯାଇଛି ଆଉ ପୁରା ଡ୍ରଇଂ ଦେଖିପାରୁଥିବେ। ଏଇଟା ସ୍କୁଲଟା ସେଗା ବି ପେଣ୍ଟ ହେବ, ଏଇଟା ପୁରା ମାରା ହେଇଯାଇଛି, ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି, ନୂଆ କଲର୍। ପୁଣି ଥରେ ଆଉ ଥରେ ଯାଉଛୁ ଆମେ କାଦୁଆଣି। ତ ଘରେ ମୁଁ ଶୋଇ ପଡ଼ିଥିଲି, ଆପଣମାନଙ୍କୁ ତ ଦେଖେଇଲି ସେଠି କେତେ ଭିଡ଼ ଥିଲେ। ଭିଡ଼ରେ ମାନେ ପେସେଇକି ଆସିଲି ମୁଁ, ଧାନ ପେସେଇକି ଆସିଲି, 2:30 ପାଖାପାଖି ହେଇଗଲା। ସେଠୁ ପୁରା ଲମ୍ବା ଲାଇନ୍ ଥିଲା, ଲାଇନ୍ ବି 5-6 ଥର ଗଲା ସେଠି। ତାପରେ ପେସେଇକି ଆସିଲି, ଆସିକି ଘର ତାପରେ ସାଙ୍ଗେ ସାଙ୍ଗେ ଗାଧେଇଲି, ଗାଧେଇକି ଖାଇଲି। ଫୋନ୍ଟା ପୁରା ଟୋଟାଲି ଚାର୍ଜ ନାଇଁ ଥିଲା ମୋର, ତ ଫୋନ୍ଟା ଚାର୍ଜ କଲି। ତ ଏବେ ଯାଉଛି ପୁଣି କାଦୁଆଣି ଆଡ଼େ। କାହାର ଗାଡ଼ି?
ସହଜ ହେଇଥାଏ, ବଟ୍ ହୃଦୟରୁ ଜଣକୁ ବ୍ଲକ୍ କରିବା ପାଇଁ ମାନେ ସେଇଟା ହୁଏତ ପୁରା ଜୀବନଟା ବି କଟି ଯାଇପାରେ, କିନ୍ତୁ ସେ ଲାଇଫ୍ରୁ କେବେ ବ୍ଲକ୍ ହୁଏନି ସେ ଜିନିଷଟା। ସେଇଭଳିଆ କିଛି କାହାଣୀ ଅଛି ମୋର, ରିଆଲିଟି କାହାଣୀ ବି ବହୁତ କିଛି ଅଛି। ମୁଁ ଆପଣମାନଙ୍କୁ ବହୁତ କିଛି କାହାଣୀ କହିନି। ତାପରେ ଦେଖନ୍ତୁ, ଗୋଟେ ଜିନିଷ ହେଉଛି ମାନେ କଥାଟା ମୁଁ ଏକ୍ଜାମ୍ପଲ୍ ଆପଣମାନଙ୍କୁ ଦେଉଛି, ମାନେ ଏଇ ଜିନିଷଟା ମୋର, ମାନେ ଏଇ କଥାଟା, ଏଇ ବାଇକ୍ଟା ମୋର, ଏଇଠି ହକ୍ ଅଛି ମୋର। ଯେଉଁଦିନ ଏଇ ବାଇକ୍ଟା ମାନେ 3-4 ଜଣଙ୍କର ହେଇଯିବ, ସେଇଦିନ କ'ଣ ହେବ? ଯେତେବେଳେ ମୁଁ ବାଇକ୍ଟା ବିକିଦେବି କି ଆଉ ମାନେ କାହାରି ହେଇଯିବ ବାଇକ୍ଟା, ତ ସେତେବେଳେ କ'ଣ ହେବ? ଏଇଟା ମୋର ହେଇକି ରହିବନି। ସେଇ ଟାଇପ୍ର ମୁଁ ମାନେ ଦେଖନ୍ତୁ, ଗୋଟେ ରିଲେସନ୍ ଥାଏ, ସେଇ ରିଲେସନ୍ର ଗୋଟେ ଜିନିଷ ଥାଏ, ସେ ରିଲେସନ୍ଟାକୁ ବନେଇବା ପାଇଁ ସମୟ ବହୁତ ଲାଗିଥାଏ। ସେ ରିଲେସନ୍ ହେଲା ପରେ ତାପରେ କଥାବାର୍ତ୍ତା ଠିକ୍ ଚାଲେ, ମାନେ ବର୍ଷେ 2 ବର୍ଷ ଠିକ୍ ଚାଲେ। ବର୍ଷେ 2 ବର୍ଷ ଗଲା ପରେ ତାପରେ କ'ଣ ହୁଏ? ତାପରେ ବହୁତ ମାନେ ଝଗଡ଼ା ହୁଏ, ପ୍ରୋବ୍ଲେମ୍ ହୁଏ। ମାନେ ଦେଖନ୍ତୁ, ସେ ଝଗଡ଼ା ପ୍ରୋବ୍ଲେମ୍ ସମସ୍ତଙ୍କର ହୁଏ। ସେ ଝଗଡ଼ା ପ୍ରୋବ୍ଲେମ୍ରେ ମାନେ ଏବେ ମୋର କିଛି ଭୁଲ ରହିଲା, ମୁଁ ଭୁଲ ମାନିଗଲି, ସେ ଭୁଲ କହିଲା, ଠିକ୍ ଅଛି, ସରିଲା, ସରିଗଲା ସେଇଟା। ବଟ୍ ଦୁଇ ଜଣ ଯେତେବେଳେ ଝଗଡ଼ା ଲାଗନ୍ତି, ମାନେ ଦୁଇ ଜଣ ଦୁଇ ଜଣଙ୍କୁ ଛାଡ଼ିବା ପାଇଁ ଚାହୁଁଥାନ୍ତି, ସେଇଟା ହେଉଛି ରିଆଲିଟି କଥା। ଦୁଇ ଜଣ ଦୁଇ ଜଣଙ୍କୁ ଛାଡ଼ିବା ପାଇଁ ଚାହୁଁଥାନ୍ତି, ଯେତେବେଳେ ଦୁଇ ଜଣ ଦୁଇ ଜଣଙ୍କୁ ଛାଡ଼ିବା ପାଇଁ ଚାହୁଁଥାନ୍ତି, ତ ଆଉ ଗୋଟେ କଥା ହେଉଛି, ଆଉ ଜଣେ ମୋତେ କହିଲା ସେଇଭଳିଆ କଥାଟା, ମୁଁ ତାକୁ କହିଲି ଯେ ସେ କଥା ହେଉଥିଲା ଫାଷ୍ଟ ଗୋଟେ ପିଲା ସହିତ କଥା ହେଉଥିଲା। ତ କଥା ହେଲା ଏମିତି, ତାଙ୍କର 2 ବର୍ଷ ଗଲା, ପୁରା ରିଲେସନସିପ୍ ଠିକ୍ ରହିଲା। 2 ବର୍ଷ ପରେ ତାପରେ କଲେଜ ଚେଞ୍ଜ ହେଲା। ଗୋଟେ କଲେଜ ସେମାନେ ପଢ଼ୁଥିଲେ ଫାଷ୍ଟ, ତାପରେ କଲେଜ ଚେଞ୍ଜ ହେଲା। କଲେଜ ଚେଞ୍ଜ ହେଲା, ସେମାନେ ଅଲଗା କଲେଜରେ ପଢ଼ିଲେ। ସେଠି ବି ସେମ୍ ସେମ୍ ପଢ଼ିଲେ, କଲେଜ ସେମ୍ ସେମ୍ ରହିଲା। ତାପରେ ସେଠି ବି ଗଲେ କିଛି ଦିନ, ତାପରେ ତାଙ୍କର ସେଠି ଝଗଡ଼ା ହେଲା, ତାପରେ ବ୍ରେକଅପ୍ ବି ହେଇଗଲା। ବ୍ରେକଅପ୍ ହେଇଗଲା ପରେ ସେ ଝିଅଟା କ'ଣ କଲା, ଆଉ ତାପରେ ଅଲଗା ପିଲା ସହିତ କଥା ହେଲା, ୟା ସହିତ ହେଲା, ତା ସହିତ ହେଲା, ତା ସହିତ ହେଲା। ତାପରେ ସେ ଜାନୁଆରୀ 1 ତାରିଖ ଛାଡ଼ି ଦେଇଥିଲା। ସେ ଝିଅଟା ସେ ପିଲାଟାକୁ ଜାନୁଆରୀ 1 ତାରିଖ ଛାଡ଼ି ଦେଇଥିଲା। ତାପରେ ଆଉ ଥରେ ଜାନୁଆରୀ 10 ତାରିଖ ସେ ତାକୁ ମେସେଜ୍ କଲା ରାତିରେ, ମାନେ ଆଜିକା ଦିନରେ, ଆଜିକା ମାନେ ଯେଉଁ ଗଲା ରାତିଟା, ସେଇ ରାତି ମେସେଜ୍ କଲା ସେ। ତାପରେ କହିଲା, କ'ଣ ଏମିତି ତମ କଥା ମନେ ପଡ଼ୁନି, ଏଇ ତମେ ମୋ କଥା ମନେ ପକାଉନ, ଏଇ ସେଇ ଅମୁକ ଡମୁକ, ମାନେ ଦୁନିଆରେ ସେ କହି ନେଇଗଲା। କିନ୍ତୁ ଭୁଲ ତାର ଥିଲା, 100% ଭୁଲ ତାର ଥିଲା। ସେ କଥା ହେଉଥିଲା ବୋଲି ଏ କଥା ହେଉନଥିଲା। ଦେଖନ୍ତୁ, ଯେ କେହି ବି ଜଣେ ଯଦି 10 ଜଣଙ୍କ ସହିତ କଥା ହେବ, ତ ସେ ଅଟୋମେଟିକ୍ ଯେ କେହି ଥିଲେ ବି ସେ କଥା ହେବେ ନାହିଁ, ଟୋଟାଲି ହେବେ ନାହିଁ। ସେଇଭଳିଆ କିଛି ଥିଲା। ତ କାହାଣୀଟା ତାପରେ ଫୋନ୍ କଲା, ଏମିତି ମେସେଜ୍ କଲା, କ'ଣ ତମ କଥା ମନେ ପଡ଼ୁନି, ଏଇ କରୁନି, ସେଇ କରୁନି। ଦେଖନ୍ତୁ, ସେଇ କଥାଟା ହେଉଛି ସେଇ ଉପରେ ରିଆଲିଟି କଥା ହେଉଛି ଏଇଟା। ମାନେ ସେ ଚାହୁଁନଥିଲା, ଆକ୍ଚୁଆଲି ହେଉଛି ସେ ଝିଅଟା ଚାହୁଁନଥିଲା ସେ ପିଲାଟାକୁ। ଆଉ ଯଦି ଚାହୁଁଥାନ୍ତା ତ ତାହେଲେ ସେ ତାଙ୍କର ଯେତେ ବି ଝଗଡ଼ା ହେଉନା କାହିଁକି, ସେ ଅଲଗା ପିଲା ପାଖକୁ କେବେ ବି ଯାଇନଥାନ୍ତା। ସେଇଟା ହିଁ ରିଆଲିଟି। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରନ୍ତୁ।